ଟଳିଲେ 10 ମାଓବାଦୀ। ଆଉ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ସାମିଲ ଥିବା ମଧ୍ୟ ସୂଚନା ରହୁଛି। ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ୍ର ମିଳିତ ଅପରେସନରେ ଏ ବଡ଼ ସଫଳତା ମିଳିଛି। ଓଡ଼ିଶା ସୀମାନ୍ତରେ ବଡ଼ ଧରଣର ମାଓ ଅପରେସନ ଚାଲିଥିବା ସମୟରେ ଏ ବଡ଼ ସଫଳତା ମିଳିଛି ସେନାର ଯବାନମାନଙ୍କୁ। ଗତକାଲି ଗରିଆବନ୍ଧରେ ଟଳିଥିଲା ଦୁଇ ମାଓବାଦୀଙ୍କର ମୁଣ୍ଡ। ଆଉ ଆଜି ସକାଳୁ ସକାଳୁ ପୁଣି 10 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ସହିତ ଆଇଇଡି ମଧ୍ୟ ଜବତ କରିଛନ୍ତି ସେନାର ଅଧିକାରୀ। ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ୍ର ଯବାନମାନେ ମିଳିତ ଭାବରେ କମ୍ବିଂ ଅପରେସନ କରୁଥିବା ବେଳେ ଏ ସଫଳତା ପାଇଛନ୍ତି। ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ 2 ଜଣ ଓଡ଼ିଆ ମାଓବାଦୀ ମଧ୍ୟ ରହିଛନ୍ତି, ଦୁଇ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ଏ ଦୁଇ ମହିଳା ମାଓବାଦୀଙ୍କୁ ଦୀର୍ଘ ଦିନରୁ ଖୋଜୁଥିଲେ ମଧ୍ୟ। ଏ ମହିଳା ମାଓବାଦୀଙ୍କ ନାଁରେ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଏମାନଙ୍କ ମୁଣ୍ଡରେ ଅର୍ଥରାଶି ରହିଥିବା ବେଳେ ଛତିଶଗଡ଼ ସୀମାନ୍ତରେ ବଡ଼ ଧରଣର ମାଓ ଅପରେସନରେ ଏମାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ମଧ୍ୟ 2 ଜଣ ମାଓବାଦୀଙ୍କର ଏନକାଉଣ୍ଟର କରାଯାଇଥିଲା। ଆଜି ସମୁଦାୟ 10 ଜଣ ମାଓବାଦୀଙ୍କର ଏନକାଉଣ୍ଟର କରିଛନ୍ତି ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ୍ର ଯବାନମାନେ। ମିଳିତ ଭାବରେ କମ୍ବିଂ ଅପରେସନ କରାଯାଉଥିବା ବେଳେ ଏ ବଡ଼ ସଫଳତା ମିଳିଛି ଯବାନମାନଙ୍କୁ। ଆଜି ସକାଳୁ ପୁଣି ମାଓବାଦୀଙ୍କର ଏହି ଏନକାଉଣ୍ଟର କରିଛନ୍ତି ଯବାନମାନେ। ମିଳିତ ଭାବରେ କମ୍ବିଂ ଅପରେସନ ଚାଲିଥିବା ସମୟରେ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ଆଇଇଡି ମଧ୍ୟ ଜବତ କରାଯାଇଛି। ସୂଚନା ଅନୁସାରେ ଓଡ଼ିଶା ସୀମାନ୍ତ ଛତିଶଗଡ଼ର ଗଡ଼ିଆବନ୍ଧ ଜିଲ୍ଲାରେ ମାଓ ଏନକାଉଣ୍ଟର ହୋଇଥିବା ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ସୁରକ୍ଷାକର୍ମୀମାନେ ମିଳିତ ଭାବରେ କମ୍ବିଂ ଅପରେସନ କରୁଥିଲେ। ବିଶେଷ କରି ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ୍ରେ ମିଳିତ ଭାବରେ ଯବାନମାନେ ଏହି କମ୍ବିଂ ଅପରେସନକୁ ଆଗକୁ ବଢ଼ାଉଥିବା ବେଳେ ଏ ବଡ଼ ସଫଳତା ମିଳିଛି ଯବାନମାନଙ୍କୁ। ଅପରେସନରେ 10 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି, ଯେଉଁଥିରେ 2 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ଗତକାଲି ଗରିଆବନ୍ଧରେ 2 ଜଣ ମାଓବାଦୀଙ୍କର ମଧ୍ୟ ଏନକାଉଣ୍ଟର କରାଯାଇଥିଲା ଏବଂ ଆଜି ଆଉ 10 ଜଣ ମାଓବାଦୀଙ୍କୁ ମଧ୍ୟ ଏନକାଉଣ୍ଟର କରିବାରେ ସଫଳତା ପାଇଛି ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ୍ର ମିଳିତ କମ୍ବିଂ ଅପରେସନ କରୁଥିବା ଟିମ୍। ତେବେ ଆଜି ସକାଳୁ ପୁଣି ମାଓ ଏନକାଉଣ୍ଟରର ଖବର ଯେତେବେଳେ ଆସି ପହଞ୍ଚିଥିଲା, ସେତେବେଳେ ଗତକାଲି ମଧ୍ୟ 2 ଜଣ ମାଓବାଦୀଙ୍କର ଖବର ନେଇ ମଧ୍ୟ ସାମ୍ନାକୁ ତଥ୍ୟ ଆସିଥିବା ବେଳେ ଆଜି 10 ଜଣ ମାଓବାଦୀଙ୍କର ଏନକାଉଣ୍ଟର କରାଯାଇଥିବା ସୂଚନା ରହୁଛି, ଯେଉଁମାନଙ୍କ ଭିତରେ 2 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ରାଜ୍ୟରେ ମାଓ ଗତିବିଧିକୁ କିଭଳି ଭାବରେ ଶେଷ କରାଯାଇପାରିବ, ସେଥିପାଇଁ ମିଳିତ ଭାବରେ ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ୍ର ଯବାନମାନେ ମିଳିତ ଭାବରେ କମ୍ବିଂ ଅପରେସନ କରୁଥିବା ବେଳେ ମାଓ ଗତିବିଧି, ମାଓ କାର୍ଯ୍ୟକଳାପ, ମାଓ ଗତିବିଧି ସହିତ ସମ୍ପୃକ୍ତ ରହୁଥିବା ବ୍ୟକ୍ତିଙ୍କୁ ଖୋଜିବା ସହିତ ଦରକାର ପଡ଼ିଲେ ସେମାନଙ୍କୁ ଏନକାଉଣ୍ଟର ମଧ୍ୟ କରାଯାଉଛି। ମାଓ ଗତିବିଧି ବା ମାଓ କାର୍ଯ୍ୟକଳାପ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ବାରମ୍ବାର ମାଓବାଦୀଙ୍କୁ ନିବେଦନ ମଧ୍ୟ କରାଯାଉଛି, କିନ୍ତୁ ତାପରେ ମଧ୍ୟ ସୁଧୁରୁ ନାହାନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସହିତ ରହିଛନ୍ତି ଫୋନ୍ ଲାଇନରେ ନୂଆପଡ଼ାରେ। ବିଜୟ, କ'ଣ ଅଧିକ ତଥ୍ୟ ରହୁଛି ଏବଂ ଏନକାଉଣ୍ଟର କେଉଁଭଳି ଭାବରେ କରାଯାଇଥିଲା?
ଗତକାଲିରୁ ଠାରୁ ଅପରେସନ ଜାରି ରହିଛି। ନୂଆପଡ଼ା ଜିଲ୍ଲାରୁ 5 କିଲୋମିଟର ଦୂର ଅଛି, ଯୋଉଟା କି କୁଲାହାଡି ଘାଟ କୁହାଯାଉଛି, ଛତିଶଗଡ଼ ସୀମାନ୍ତ ଯୋଉ ଗରିଆବନ୍ଦ ଥାନାରେ ଆସୁଛି। ଏଇ ଗରିଆବନ୍ଦ ଥାନାର କୁଲାଡି ଘାଟ ଯୋଉ ଜଙ୍ଗଲ ଅଛି ଆଉ ତାକୁ ଲାଗିକି ଯୋଉ ଭାଲୁଡିହି ଯୋଉ ଜଙ୍ଗଲ ଅଛି, ଏଠାରେ ଗତକାଲି ଏନକାଉଣ୍ଟର ହେଇଥିଲା। 2 ଜଣ ମହିଳା ମାଓବାଦୀ ନିପାତ ହୋଇଥିବା ବେଳେ ଆଜି ପୁଣି ସେଠିରେ ଜାରି ରହିଛି ଏନକାଉଣ୍ଟର। ଏବେ ମିଳିଥିବା ସୂଚନା ଅନୁସାରେ ଆଜି ମଧ୍ୟ 10 ଗୋଟି ମାଓବାଦୀ ଏ ଯୋଉ ନିହତ ହେଇଥିବା ଯାହା ନୂଆପଡ଼ା ଏସପି ତରଫରୁ ଯାହା ଆମକୁ ସୂଚନା ମିଳିଛି। ଏବେ ମଧ୍ୟ ଯୋଉ ଏନକାଉଣ୍ଟର ଜାରି ରହିଛି। ଆଉ ଅନ୍ୟପଟେ ଏଇ ଯୋଉ ଆମ ନୂଆପଡ଼ା ଜିଲ୍ଲାର ଯୋଉ ସୀମାନ୍ତ ରହିଛି, ଯୋଉ ସୁନାବେଡ଼ା ଅଭୟାରଣ୍ୟର ଯୋଉ ବର୍ଡର ସୀମାନ୍ତ ଅଞ୍ଚଳ ଅଛି, ଏଠାରେ ମଧ୍ୟ ଆମର ସିଆରପି ଯବାନ ଆଉ ଏସଓଜି ଯବାନ ମାନେ ମୁତୟନ ଅଛନ୍ତି। ଆଉ ସେ କୁଲାଡି ଘାଟ ଜଙ୍ଗଲରୁ ଏନକାଉଣ୍ଟର ଯଦି ବା ମାଓବାଦୀ ମାନେ ଲୁଚି ଆମ ନୂଆପଡ଼ା ଅଭୟାରଣ୍ୟ, ସୁନାବେଡ଼ା ଅଭୟାରଣ୍ୟକୁ ଯଦି ଚାଲି ଆସନ୍ତେ, ତାହେଲେ ସେମାନଙ୍କୁ ମଧ୍ୟ ମୁକାବିଲା କରିବା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ, ପୋଲିସ, ଏସଓଜି ଯବାନ, ସିଆରପି ମଧ୍ୟ ମୁତୟନ ରହିଛନ୍ତି ମୁହଁତୋଡ଼ ଜବାବ ଦେବା ପାଇଁ। ଏବେ ସୁଦ୍ଧା ମିଳିଥିବା ଖବର ଅନୁସାରେ 10 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ସେମାନଙ୍କ ଠାରୁ ବହୁ ଅସ୍ତ୍ର ଶସ୍ତ୍ର, ଏ ଯୋଉ ଗୋଲା ବାରୁଦର ଇଡି ଆଉ ବହୁତ ଏଇ ଯୋଉ ତାଙ୍କ ପୋଷାକ, ମାଓ ସାମଗ୍ରୀ, ଲିଟରେଚର ଆଉ ଔଷଧ ପତ୍ର, ବିଭିନ୍ନ ସାମଗ୍ରୀ ବହୁ ସଂଖ୍ୟାରେ ଏ ଯୋଉ ଜବତ କରିଥିବା ଯାହା ଆମକୁ ନୂଆପଡ଼ା ଏସପି ଗୁନ୍ଦଲା ରେଡ୍ଡି ଯାହା ସୂଚନା ଦେଇଛନ୍ତି।
ଆଗକୁ ମଧ୍ୟ କମ୍ବିଂ ଅପରେସନ ମିଳିତ ଭାବରେ ଜାରି ରହିବ?
ନିହାତି ଯୋଉ ଆମର ଓଡ଼ିଶା ନୂଆପଡ଼ା ଜିଲ୍ଲାର ଯୋଉ 216 ଯୋଉ ବାଟାଲିୟନ ଅଛନ୍ତି, ସିଆରପିଏଫ 19 ବାଟାଲିୟନ ଅଛନ୍ତି, ଏସଓଜି ବାଟାଲିୟନ, ଏ ଯୋଉ ଛତିଶଗଡ଼ ସହିତ ମିଳିତ ଭାବରେ ଅପରେସନ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଏହି ଅପରେସନକୁ ଆହୁରି ଜୋରଦାର କରାଯିବ, କମ୍ବିଂ ଅପରେସନକୁ, ଆଉ ମାଓବାଦୀକୁ ସମ୍ପୂର୍ଣ୍ଣ ଦମନ କରାଯିବ ବୋଲି ଯାହା ଏସପି ସୂଚନା ଦେଇଛନ୍ତି।
ଯଦି ଆମେ ଦେଖିବା, ପାଖାପାଖି ଏଇ ଯୋଉ ଏନକାଉଣ୍ଟର ହୋଇଥିଲା, ଗତକାଲି ମଧ୍ୟ ଦୁଇ ଜଣଙ୍କର ଏନକାଉଣ୍ଟର କରିଥିଲେ ଅପରେସନ କରୁଥିବା ଯବାନମାନେ। ଆଜି ଆଉ 10 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। କେଉଁ କ୍ୟାଡରର ଅନ୍ତର୍ଭୁକ୍ତ ରହିଥିଲେ ମାଓବାଦୀମାନେ? ଏମାନଙ୍କ ମୁଣ୍ଡରେ କିଛି ଆର୍ଥିକ ପୁରସ୍କାର ଆସି ମଧ୍ୟ ରହିଥିଲା କି? ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ବିଜୟ?
ନୂଆପଡ଼ା ଏସପି ଯାହା ଆମେ ସୂଚନା ମିଳିଥିଲା, ଏ ଭିତରେ 2 ଜଣ ଯୋଉ କ୍ୟାଡର ମାଓବାଦୀ ଅଛନ୍ତି, ଯୋଉଟା କି ଛତିଶଗଡ଼ ସରକାର ଏମାନଙ୍କ ଯୋଉ ତାଙ୍କ ଯୋଉ ପାଇଁ ଯୋଉ କିଛି ପୁରସ୍କାର ରାଶି ମଧ୍ୟ ଏଟା ଆଗରୁ ସେ ଛତିଶଗଡ଼ ପୋଲିସ ତାକୁ ଡିକ୍ଲେୟାର ମଧ୍ୟ କରିସାରିଥିବା ଯାହା ସୂଚନା ଏସପି ଦେଇଛନ୍ତି। ଆଉ ଏ ଭିତରେ ଯୋଉ ମହିଳା ମାଓବାଦୀ ମଧ୍ୟ, ସେ ଭିତରେ ଜଣେ କ୍ୟାଡର ମହିଳା ମାଓବାଦୀ ମଧ୍ୟ ଥିବା ଯାହା ନୂଆପଡ଼ା ଏସପି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବିଜୟ, ବହୁତ ବହୁତ ଧନ୍ୟବାଦ। ବିଜୟ ସହିତ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ଗଡ଼ିଆବନ୍ଧ ଜିଲ୍ଲାରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ଜଣ ମାଓବାଦୀ ଟଳି ପଡ଼ିଥିବା ବେଳେ ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ରହିଛନ୍ତି। ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ୍ର ମିଳିତ ଭାବରେ ଅପରେସନ କରାଯାଉଥିବା ବେଳେ ଗତକାଲିଠାରୁ ଚାଲିଥିବା ଏ ଅପରେସନରେ ବଡ଼ ସଫଳତା ମିଳିଛି। ମିଳିତ ଅପରେସନ ସମୟରେ ଓଡ଼ିଶା ସୀମାନ୍ତରେ ଗତକାଲି ମଧ୍ୟ 2 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳତା ପାଇଥିଲେ ଯବାନ। ଆଜି ପୁଣି 10 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ଯବାନମାନେ। ଓଡ଼ିଶାର ଏବଂ ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁଠି ବି ମାଓ ଗତିବିଧି ରହିଛି, ତା ମାଓ କାର୍ଯ୍ୟକଳାପ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ପାଇଁ ମିଳିତ ଭାବରେ କମ୍ବିଂ ଅପରେସନ କରାଯାଉଛି ଏବଂ ମାଓ ଗତିବିଧିରେ।